ମୋହନଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଛନ୍ତି ଜୟନାରାୟଣ ମିଶ୍ର। ପ୍ରତିଦିନ ନୂଆ ନୂଆ ଟେନସନ ଦେଉଛନ୍ତି। ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲା କି ନାହିଁ, ଦଳରେ ଗୁରୁତ୍ୱ ନାହିଁ। ତେଣୁ ରାଗରେ ଖଡ଼ଗହସ୍ତ ଜୟନାରାୟଣ। ବିଜେପି ନେତାଙ୍କ କଳାକାରନାମା ପଦାରେ ପକାଇବା ସହ କିଛି ବରିଷ୍ଠ ନେତାଙ୍କ ପୋଲ୍ ଖୋଲିବାକୁ ସବୁବେଳେ ଧମକ ଦେଉଛନ୍ତି। ଗତ ସରକାର ସମୟରେ ବିରୋଧୀ ଦଳ ନେତା ଥିବାରୁ ପ୍ରଥମେ ମୁଖ୍ୟମନ୍ତ୍ରୀ ହେବାକୁ ଲବି କଲେ। ହେଲେ ସଫଳ ନ ହେବାରୁ ସରକାରରେ ବଡ଼ ବିଭାଗ ଚାହିଁଲେ, କିନ୍ତୁ ତାଙ୍କର ପାଗଳ ପ୍ରକୃତିକୁ ଦେଖି ଦଳ ବଡ଼ ବିଭାଗ ଦେବା ଦୂରର କଥା, ତାଙ୍କୁ ମନ୍ତ୍ରିମଣ୍ଡଳରେ ନେବାକୁ ବିଚାର କଲା ନାହିଁ। ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇବାରୁ ମୋହନ ସରକାରଙ୍କ ଶପଥ ସମାରୋହକୁ ଗଲେ ନାହିଁ ଜୟନାରାୟଣ। ଗୋଟିଏ ପଟେ ମୋହନ ମାଝୀ ଶପଥ ନେଉଥିବା ବେଳେ ଅନ୍ୟପଟେ ଜୟନାରାୟଣ ମିଶ୍ର ଏଣେ ପ୍ରତିଜ୍ଞା କରୁଥିଲେ ବିଜେପି ସରକାର ନିଦ ହଜାଇବାକୁ ବଦନାମ କରିବା ପାଇଁ। ଏହାପରେ ଯୋଜନାବଦ୍ଧ ଭାବେ ଗୋଟିଏ ପରେ ଗୋଟିଏ ସମସ୍ୟା ସୃଷ୍ଟି କରୁଛନ୍ତି ଜୟନାରାୟଣ। ସେପଟେ ତାଙ୍କ ବ୍ୟବହାରରେ ଅତିଷ୍ଠ ହୋଇ କିଛି ନେତା ଦାବି କଲେଣି ତାଙ୍କୁ ଦଳରୁ ତୁରନ୍ତ ବହିଷ୍କାର କରିବାକୁ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ନାଁରେ ଜଘନ୍ୟ ହତ୍ୟା ସମେତ 16ଟି ସଙ୍ଗୀନ ମାମଲା ରହିଛି। ବିଜେପୁର ଉପନିର୍ବାଚନ ବେଳେ ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ଜୟନାରାୟଣ ଏବଂ ତତ୍କାଳୀନ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଗିରଫ ହୋଇଥିଲେ। ଇଏ ଏମିତି ଜଣେ ନେତା, ଯିଏ ନିଜ ଦଳର ପୂର୍ବତନ ରାଜ୍ୟ ସଭାପତିଙ୍କୁ ଚପଲରେ ପିଟିଥିଲେ। ଜଣେ କର୍ତ୍ତବ୍ୟରତ ମହିଳା ଆଇଆଇସିଙ୍କୁ ସମସ୍ତଙ୍କ ଆଗରେ ଆକ୍ରମଣ କରିଥିଲେ। ଇଏ ହେଉଛନ୍ତି ସେହି ଜୟନାରାୟଣ ମିଶ୍ର, ଯିଏ ଗତ ସରକାର ସମୟରେ ବିଧାନସଭାରେ ଖୋଲାଖୋଲି କହିଥିଲେ ତାଙ୍କରି ଦଳର ନେତା ଟଙ୍କା ଖାଇ ମ୍ୟାନେଜ ହେଉଛନ୍ତି। ଏବେ ସେ ମୋହନ ସରକାରଙ୍କ ନିଦ ହଜାଇବାକୁ ପଣ କରିଛନ୍ତି, ଯାହାକି ବିଜେପିର ମୁଣ୍ଡବିନ୍ଧାର କାରଣ ସାଜିଛି। Bureau report, live Odia.